Hi students, welcome to DS Economics channel. ଆଜି ଆମେ ଡିସ୍କସ୍ କରିବା କ୍ୱାଣ୍ଟିଟେଟିଭ୍ ମେଥଡ଼୍ସ MCQ ସିରିଜ୍ର ପାର୍ଟ 4। ଏଥିରେ ଆମେ ଆଉ 151ରୁ 200 ପର୍ଯ୍ୟନ୍ତ କ୍ୱେଶ୍ଚନ୍, 50 କ୍ୱେଶ୍ଚନ୍ ଡିସ୍କସ୍ କରିବା। ତ ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛୁ, ସବସ୍କ୍ରାଇବ୍ କରିଦିଅ। ଆଉ ପ୍ରିଭିୟସ୍ କ୍ଲାସେସ୍ର ଭିଡ଼ିଓ ଯଦି ଦେଖିନାହ, ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବ। ସବୁକିଛି ଥିଓରି ଆଉ MCQ କ୍ଲାସେସ୍ର ପ୍ଲେ ଲିଷ୍ଟ ଆଭେଲେବୁଲ୍ ରହିଛି। ତ ଷ୍ଟାଟିଷ୍ଟିକ୍ସର ସିରିଜ୍ ଚାଲିଥିଲା, ତ ଆଜି ଆମେ ଷ୍ଟାଟିଷ୍ଟିକ୍ସର ଏଇଟା ପାର୍ଟ 4ରେ 150ରୁ 200 କ୍ୱେଶ୍ଚନ୍ ଡିସ୍କସ୍ କରିବା। ତ ଚାଲନ୍ତୁ, ଆଜିର ଟପିକ୍ ଷ୍ଟାର୍ଟ କରିବା। ତ ଆଜିର first question 151, Bowley's coefficient of skewness is also known as. ତ ବାଉଲେଙ୍କର ଯେଉଁ କୋଫିସିଏଣ୍ଟ ଅଫ୍ ସ୍କ୍ୟୁନେସ୍ ଥିଲା, ତାକୁ ଆଉ କ'ଣ କୁହାଯାଏ? ତାକୁ କୁହାଯାଏ କ୍ୱାର୍ଟାଇଲ୍ କୋଫିସିଏଣ୍ଟ ଅଫ୍ ସ୍କ୍ୟୁନେସ୍। ବାଉଲେଙ୍କର ଯେଉଁ କୋଫିସିଏଣ୍ଟ ଅଫ୍ ସ୍କ୍ୟୁନେସ୍କୁ କୁହାଯାଏ କ୍ୱାର୍ଟାଇଲ୍ କୋଫିସିଏଣ୍ଟ ଅଫ୍ ସ୍କ୍ୟୁନେସ୍। ତ ଡି ହେଇଯିବ right option. The next question, dash refers to the insertion of an intermediate value is a series of items. In a series of items, ଗୋଟେ series of items ରେ intermediate value କୁ insert କରିବା, ତ ସେଟାକୁ କ'ଣ କୁହାଯିବ? ତ ସେଟାକୁ କୁହାଯିବ ଇଣ୍ଟରପୋଲେସନ୍ ତାକୁ କୁହାଯାଏ। ତ କିଛି ଭ୍ୟାଲୁକୁ ତା ଦେହରେ ଏଡ଼୍ କରିବା, ଏଣ୍ଟର କରିବା, ତ ସେଟାକୁ ଇଣ୍ଟରପୋଲେସନ୍ କୁହାଯିବ। Then dash refers to the projection of a value for the future. ତ ଫ୍ୟୁଚର୍ ଉପରେ ଯେଉଁ ପ୍ରୋଜେକ୍ସନ୍ କରିଥାଏ ଭ୍ୟାଲୁ, ତ ସେଟାକୁ କ'ଣ କୁହାଯିବ? ଇଣ୍ଟରପୋଲେସନ୍ ନା ଏକ୍ସଟ୍ରାପୋଲେସନ୍ ବା ମୋମେଣ୍ଟସ୍? ତ ଯଦି ସେଇଟା ଫ୍ୟୁଚର୍କୁ ପ୍ରୋଜେକ୍ସନ୍ କରୁଛି କିଛି ଭ୍ୟାଲୁ, ତାହେଲେ ତାକୁ ଏକ୍ସଟ୍ରାପୋଲେସନ୍ କୁହାଯାଏ, ଏକ୍ସଟ୍ରାପୋଲେସନ୍। ତ ବି ହେଇଯିବ right option. The next question, dash help us in forecasting. ଫରକାଷ୍ଟିଂରେ ଆମକୁ କିଏ ସାହାଯ୍ୟ କରିଥାଏ? ଇଣ୍ଟରପୋଲେସନ୍, ଏକ୍ସଟ୍ରାପୋଲେସନ୍, ମୋମେଣ୍ଟସ୍ ନା ନନ୍? ତ ଏଠି ଆମେ ଯଦି ଦେଖିବା, ମେନଲି କ'ଣ ହେଇଥାଏ? ଫ୍ୟୁଚର୍କୁ ସେ ପ୍ରେଡ଼ିକ୍ଟ କରିବ। ତ ଫ୍ୟୁଚର୍ ପ୍ରେଡ଼ିକ୍ଟ କରିବା ପାଇଁ ହେଲେ ସେଇଟା ଏକ୍ସଟ୍ରାପୋଲେସନ୍ ୟୁଜ୍ ହୁଏ। ତ extrapolation helps us in forecasting. Then next question, dash gives us the missing link. ତ ମିସିଂ ଲିଙ୍କ କିଏ ପ୍ରଦାନ କରିଥାଏ? ମାନେ ଦୁଇଟା ଭିତରେ ଯେଉଁ ମିସିଂ ଲିଙ୍କ କ'ଣ ରହିଛି, ତାକୁ ପ୍ରୋଭାଇଡ଼ କରିଥାଏ। ଇଣ୍ଟରପୋଲେସନ୍ ନା ଏକ୍ସଟ୍ରାପୋଲେସନ୍ ନା ମୋମେଣ୍ଟସ୍? ତ ଏଠି ଯଦି ଦେଖିବା ଇଣ୍ଟରପୋଲେସନ୍, କାହିଁକିନା ଏଇଟା ଦୁଇଟା ଭିତରେ ଯେଉଁ ଗ୍ୟାପ୍ଟାକୁ କ'ଣ କ'ଣ ରହିଛି, ମିସିଂ ଲିଙ୍କ, ସେଇଟାକୁ ପ୍ରୋଭାଇଡ଼ କରିବ interpolation. The next question, name the statistical technique used for estimating the population of 2012 if population of 2010 and 15 is known. ଯଦି ଆମକୁ 2010ର ପପୁଲେସନ୍ କେତେ ଜଣାଅଛି, 2015ର ଜଣାଅଛି, ତା'ର ମଝିରେ ବାହାର କରିବା 2012, ତ ମିଡ଼ିଲରେ ରହିବ, ମାନେ ସିଏ ମାନେ ଆଗ ଆଉ ପଛକୁ ଦେଖିକି ଇଣ୍ଟରପୋଲେଟ୍ କରିବ। ତ ସେଥିପାଇଁ ତାକୁ ଆମେ କହିବା, ଯେହେତୁ ସେଇଟା ଡିଫରେନ୍ସ ରହୁଛି ଇଣ୍ଟରମିଡ଼ିଏଟ୍ରେ, ତ ସେଥିପାଇଁ ତାକୁ କୁହାଯିବ ଇଣ୍ଟରପୋଲେସନ୍। ସେ ଯେଉଁ ମେଥଡ଼ ୟୁଜ୍ କରିବା, ସେଟାକୁ କୁହାଯିବ interpolation. The next question, dash refers to estimating values of for future period. ତ ଫ୍ୟୁଚର୍ ପିରିୟଡ଼କୁ ଏଷ୍ଟିମେସନ୍, ଭ୍ୟାଲୁ ଏଷ୍ଟିମେସନ୍ କରିବାରେ କିଏ ହେଲ୍ପ କରିଥାଏ? ସେ ହେଉଛି extrapolation. Then statistics is an art as well as. ତ ଷ୍ଟାଟିଷ୍ଟିକ୍ସକୁ ଆମେ ଗୋଟେ ଆର୍ଟ ଆଉ କ'ଣ କହିପାରିବା? ଆର୍ଟ ଏବଂ ସାଇନ୍ସ ବୋଥ୍। ଷ୍ଟାଟିଷ୍ଟିକ୍ସରେ ଆମେ ଆର୍ଟ ବି କହିପାରିବା ତାକୁ, ସାଇନ୍ସ ବି କହିପାରିବା, କାହିଁକିନା ସବୁ ପ୍ରକାର ଡାଟା, ଥିଓରି, ଆପ୍ଲିକେସନ୍ ସେଥିରେ ହେଇଥାଏ। Dash is the most common used measure of central tendency. ଯେଉଁ ମିନ୍, ମିଡ଼ିଆନ୍, ମୋଡ୍, କ୍ୱାର୍ଟାଇଲ୍ ସେଗୁଡ଼ିକ ଅଛି, ସବୁଠୁ ଅଧିକ କେଉଁଟା ୟୁଜ୍ ହେଇଥାଏ? ତ ଜେନେରାଲି ବେଶୀ କରିକି ଏଭରେଜଟା ବେଶୀ ୟୁଜ୍ ହେଇଥାଏ। ତ ମିନ୍ ଆମେ ନେବା, ସିଗ୍ମା ଏକ୍ସ ବାଇ ଏନ୍, ମାନେ ଏଭରେଜ୍ ଭ୍ୟାଲୁ ସବୁର ବାହାରିଥାଏ। ତ ବେଶୀ କରିକି ମିନ୍, ଯେଉଁ ଆମର ତିନିଟା ସେଣ୍ଟ୍ରାଲ ଟେଣ୍ଡେନ୍ସି ଅଛି, ମିନ୍ ସବୁଠୁ ଅଧିକ ୟୁଜ୍ ହେଇଥାଏ। Then when the distribution is of open end classes, which average may be appropriate? ତ open end classes ମାନେ ଯେଉଁଟାରେ ଷ୍ଟାର୍ଟିଂ ଆଉ ଏଣ୍ଡିଂ କିଛି ନଥିବ, ଡଟ୍ ଡଟ୍ ଏମିତି ଚାଲିଥିବ, କଣ୍ଟିନ୍ୟୁ ଚାଲିଥିବ, ସେଟା କେତେ ମାନେ କେଉଁ ଜାଗାରେ ସରିବ ସେଇଠି ଆମକୁ ଜଣା ନଥିବ, ମାନେ 0ରୁ 10, 10ରୁ 20, 20ରୁ 30, ଏମିତି ଡଟ୍ ଡଟ୍ କରିକି ଚାଲିଥିବ। ତ ସେଇ ଜାଗାରେ ଆମେ କହିପାରିବା ନାହିଁ ଯେ ତା'ର ଏଣ୍ଡ କେଉଁ ଜାଗାରେ। ତ ସେଇଟାକୁ ଆମେ ଓପନ୍ ଏଣ୍ଡ କ୍ଲାସେସ୍ କହିଥାଉ। ସେଟା କେଉଁ ଜାଗାରେ ଏଭରେଜ୍ ମେ ବି ଏପ୍ରୋପ୍ରିଏଟ୍, କେଉଁ ଜାଗାରେ ହେବ? ମିନ୍, ମିଡ଼ିଆନ୍, ମୋଡ୍ କେଉଁଠି ଆମେ ମାନେ ଏପ୍ରୋପ୍ରିଏଟ୍ କରିପାରିବା? ଦେଖ, ମିନ୍ରେ ତ ଆମକୁ ସିଗ୍ମା ଏକ୍ସ ବାଇ ଏନ୍ ବାହାର କରିବା। ଯଦି ଆମକୁ ପତା ନଥିବ କେତେ ପର୍ଯ୍ୟନ୍ତ ଯାଉଛି, ତ ସିଗ୍ମା ଏକ୍ସ ହିଁ ବାହାରି ପାରିବ ନାହିଁ, ଏଇଟା ତ ହେଇପାରିବ ନାହିଁ। ଆଉ ମୋଡ଼୍ରେ ଆମେ ହାଏଷ୍ଟ ଫ୍ରିକ୍ୱେନ୍ସି ନେବା, ତ ହାଏଷ୍ଟ ଫ୍ରିକ୍ୱେନ୍ସି ସିନା ଜାଣିଲେ ଆମେ ଏତିକିରୁ ଏତିକି, 1ରୁ 10 କି କେତିକି ଗୋଟେ ନମ୍ବର ଥିଲେ ତ ତା ଭିତରୁ ହାଏଷ୍ଟ କେଉଁଟା ଜାଣିବା ନା। ଆଉ ଯଦି ଇନଫାନାଇଟ୍ ପର୍ଯ୍ୟନ୍ତ ଯାଇଥିବ, ତ ସେଠି ହାଏଷ୍ଟ କେଉଁଟା ଆମେ କହିପାରିବା ନାହିଁ। ତ ମଡ଼୍ ବି ସେଇ ଜାଗାରେ ବାହାର କରିପାରିବା ନାହିଁ, କିନ୍ତୁ ଆମେ ମିଡ଼ିଆନ୍ ବାହାର କରିପାରିବା।
ମିଡ଼ିଆନ୍ଟା ମିଡ଼ିଲ୍ ଭ୍ୟାଲୁ ନେଇକି ବାହାର କରିପାରିବା। ଏନ୍ ବାଇ ଟୁ କିମ୍ବା n plus one by two କରିକି ମିଡ଼ିଆନ୍ର ଭ୍ୟାଲୁ ଆମେ ସେଠି ଓପନ୍ ଏଣ୍ଡ କ୍ଲାସ୍ରେ ମିଡ଼ିଆନ୍ର ଭ୍ୟାଲୁ ବାହାରିଯିବ। ସେମିତି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଏଇଟା ଏକ୍ସଟ୍ରିମ୍ ଭ୍ୟାଲୁଜକୁ ନେଇନଥାଏ। ତ ମିଡ଼ିଆନ୍ ହେଇଯିବ ରାଇଟ୍ ଅପସନ୍। ତାପରେ ନେକ୍ସଟ ହେଉଛି, geometric mean is useful in. Geometric mean କେଉଁ ଜାଗାରେ ୟୁଜ୍ ହେଇଥାଏ? ଦେଖ, ଫାର୍ଷ୍ଟ ହେଉଛି finding average percentage increase in sales, production ଏଗୁଡ଼ିକ। ଜୋମେଟ୍ରିକ୍ ମିନ୍ଟା ହେଉଛି କ'ଣ? ଯେଉଁ ଆମର ରୁଟ୍ ଭ୍ୟାଲୁ ନିଆ ହେଇଥାଏ ନା, x one, x two, x three, x n ପର୍ଯ୍ୟନ୍ତ ଯେଉଁ ଯାଇଥିବ, ରୁଟ୍ ଭ୍ୟାଲୁ ନିଆ ହେଇଥାଏ ସବୁର ଜୋମେଟ୍ରିକ୍ ମିନ୍ରେ। ତ ସେଥିରେ ଆମେ ପରସେଣ୍ଟେଜ୍ ଇନକ୍ରିଜ୍ ସେଲ୍ସରେ କେତେ ହେଲା, ପ୍ରଡକ୍ସନ୍ରେ କେତେ ହେଲା, ଏସବୁ ଜୋମେଟ୍ରିକ୍ ମିନ୍ରେ ପାଇବା। Findings index number. Index number ତ ପ୍ରାୟତଃ ଜୋମେଟ୍ରିକ୍ ମିନ୍ ସେଥିରେ ୟୁଜ୍ ହୁଏ ଇଣ୍ଡେକ୍ସ ନମ୍ବର ଫାଇଣ୍ଡ କରିବାରେ। ତ ବୋଥ୍ ହେଇଯିବ ଏଠି ରାଇଟ୍ ଅପସନ୍। ଇଣ୍ଡେକ୍ସ ନମ୍ବର ହେଇଗଲା କିମ୍ବା percentage increase in sales, production ହେଇଗଲା, ଏସବୁରେ ଜୋମେଟ୍ରିକ୍ ମିନ୍ ଆମେ ୟୁଜ୍ କରିପାରିବା। Then next question, the formula for finding quartile deviation is. Quartile ଡେଭିଏସନ୍ର formula କ'ଣ ନା Q3 minus Q1 by two. ତ Q3 minus Q1 by two option number ୱାନ୍ରେ ଅଛି। ଦେଖ, quartile three minus quartile one by two. ତ ସେଇଟା ହେଉଛି କାହାର ଫର୍ମୁଲା ନା କ୍ୱାର୍ଟାଇଲ୍ ଡେଭିଏସନ୍ର formula. Then next question, standard deviation was first introduced by. Standard deviation କିଏ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? କାର୍ଲ ପିୟରସନ୍, ସକ୍ରେଟିସ୍, ଲରେନ୍ସ ନା ସ୍ପିୟରମ୍ୟାନ୍? ଯଦି ଆମେ ଦେଖିବା, ରାଇଟ୍ ଅପସନ୍କୁ ଆସିବା, ପ୍ରଥମେ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ଟା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କାର୍ଲ ପିୟରସନ୍। କାର୍ଲ ପିୟରସନ୍ ମେଥଡ଼ ବି ଅଛି ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ରେ, ତ କାର୍ଲ ପିୟରସନ୍ ହେଇଯିବ right option. Then moments are used to find a measure of central tendency, dispersion, skewness. The moment are used to find a measure of କେଉଁଥିରେ ହେବ? ଦେଖ, ମୋମେଣ୍ଟସଟା ୟୁଜ୍ ହେଇଥାଏ central tendency, mean, median, mode ବାହାର କରିବାରେ, ଡିସ୍ପର୍ସନ୍ ବାହାର କରିବାରେ, ସ୍କ୍ୟୁନେସ୍ ଆମେ ପାଇପାରିବା ମୋମେଣ୍ଟସରୁ। ତ ଇଏ ଅଲ୍ ଅଫ୍ this ହେଇଯିବ ଏଠି right option D. Then next question, statistical methods are most dangerous tools in the hands of. ତ ଷ୍ଟାଟିଷ୍ଟିକାଲ ମେଥଡ଼୍ସ ଯେଉଁ ଆମେ ୟୁଜ୍ କରୁଛେ, ସେଥିରୁ ଡାଟା ବାହାର କରୁଛେ, ରେଜଲ୍ଟ ବାହାର କରୁଛେ, ଫାଇଣ୍ଡିଙ୍ଗସ୍ ଆସୁଛି, ତ ସେଇଟା କିଏ ମାନେ ୟୁଜ୍ କଲେ ସେଇଟା ମୋଷ୍ଟ ଡେଞ୍ଜରିୟସ୍ ହେଇଯିବ, ମାନେ ଠିକ୍ ଭାବରେ ମାନେ ତା'ର ରେଜଲ୍ଟ ଶୋ କରିବ ନାହିଁ? ଏକ୍ସପର୍ଟ ଯିଏ ଥିବ, ସିଏ ତ ପ୍ରପରଲି ୟୁଜ୍ କରିକି ତା ପାଇଁ ସେଇଟା ଡେଞ୍ଜରିୟସ୍ ହେବ ନାହିଁ, କାହିଁକିନା ଏକ୍ସପର୍ଟ ଯଦି ଜଣେ ସେ ମାନେ ପ୍ରପର୍ ଷ୍ଟାଟିଷ୍ଟିକାଲ ଟୁଲ୍ ବ୍ୟବହାର କରିକି ରେଜଲ୍ଟ ବାହାର କରିଛି, ତାହେଲେ ଏକୁରେଟ୍ ଡାଟା ଶୋ କରିବ। ତ ଏକ୍ସପର୍ଟ ପାଇଁ ତ ହେବ ନାହିଁ। ଇନ୍ ଏକ୍ସପର୍ଟ, ହଁ, ଇନ୍ ଏକ୍ସପର୍ଟ ମାନେ ଯିଏ ମାନେ ଠିକ୍ ଭାବରେ ଏକ୍ସପର୍ଟ ନୁହେଁ, ସେ ଭୁଲ ଭାଲ ଡାଟା ଏଣ୍ଟ୍ରି କରିବ ଷ୍ଟାଟିଷ୍ଟିକାଲ ମେଥଡ଼ରେ, ତ ସେ ଜାଗାରେ ଆଉଟପୁଟ୍ ବି ସେଇଭଳିଆ ମାନେ ଫଲ୍ଟି ଆଉଟପୁଟ୍ ଆସିବ। ତ ଇନ୍ ଏକ୍ସପର୍ଟ ଯେଉଁମାନେ ଥିବେ, ସେମାନେ ଯଦି ତାଙ୍କ ହାତରେ ଷ୍ଟାଟିଷ୍ଟିକାଲ ମେଥଡ଼୍ସ ଗୁଡ଼ିକ ଆମେ ଦେବା, ତାହେଲେ ତା ଦ୍ୱାରା ତାର ରେଜଲ୍ଟ ଠିକ୍ ଭାବରେ ବାହାରିବ ନାହିଁ। ବିଜନେସମ୍ୟାନ୍ ତ ଠିକ୍ ଭାବରେ ୟୁଜ୍ କରିବେ, ଏକ୍ସପର୍ଟ ଠିକ୍ ଭାବରେ ୟୁଜ୍ କରିବେ, କିନ୍ତୁ ଇନ୍ ଏକ୍ସପର୍ଟ ଯେଉଁମାନେ, ସେମାନେ ଠିକ୍ ଭାବରେ ଷ୍ଟାଟିଷ୍ଟିକାଲ ଟୁଲ୍ସ ବା ମେଜର୍ସ ଯେଉଁଗୁଡ଼ିକ ରହିଛି, ତାକୁ ପ୍ରପରଲି ୟୁଜ୍ କରିପାରିବେ ନାହିଁ, ଯାହାଦ୍ୱାରା ତାର ରେଜଲ୍ଟଟା ଆମକୁ ଭୁଲ ଭାଲ ଦର୍ଶାଇବ। ତ ସେଇଟାକୁ ଆମେ ଡେଞ୍ଜରସ୍ ଟୁଲ୍ କହିପାରିବା, ଯଦି ସେଇଟା ଇନ୍ ଏକ୍ସପର୍ଟ ହାତରେ ପଡ଼ିଲା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା। Dash is used whenever the relative importance of the items in a series differ. The relative importance items of a series ଯେତେବେଳେ ଡିଫର୍ କରିବ, ସେତେବେଳେ ଆମେ କେଉଁ ଟାଇପ୍ର ମେଥଡ଼ ୟୁଜ୍ କରିବା? ସିମ୍ପଲ୍ ଏରିଥମେଟିକ୍ ମିନ୍ ନା ୱେଟେଡ୍ ଏରିଥମେଟିକ୍ ମିନ୍ ନା ଜୋମେଟ୍ରିକ୍ ମିନ୍? ସେ କହୁଛି, dash is used whenever the relative importance of the item in a series differ. ତ ଯେତେବେଳେ ସବୁ ଗୁଡ଼ିକର ଇମ୍ପୋର୍ଟାନ୍ସ ଗୁଡ଼ିକ ଡିଫର୍ କରିବ, ତ ମାନେ କିଛି କିଛି ଅଧିକ ଇମ୍ପୋର୍ଟାନ୍ସର ଗୁଡ୍ସ ଥିବ, ମାନେ ଅଧିକ ପ୍ରାୟୋରିଟି ଦେବା ଦରକାର, କେଉଁଟା କମ୍ ପ୍ରାୟୋରିଟି ପାଇବ, ତ ତାକୁ ଆମେ କହିବା ୱେଟେଡ୍ ଏରିଥମେଟିକ୍ ମିନ୍। ଯେତେବେଳେ ସବୁଗୁଡ଼ିକର ଇମ୍ପୋର୍ଟାନ୍ସ ସେମ୍ ଥିବ, ସେମ୍ ଟାଇପ୍ର ଥିବ, ସେତେବେଳେ ଆମେ ସିମ୍ପଲ୍ ଏରିଥମେଟିକ୍ ମିନ୍ ବ୍ୟବହାର କରିକି ରେଜଲ୍ଟ ବାହାର କରିପାରିବା। କିନ୍ତୁ ଯେତେବେଳେ କିଛି ଗୁଡ୍ସ ଗୁଡ଼ିକ ତାକୁ ଆମେ ୱେଟ୍ ଅଧିକ ଦେବା ଦରକାର, ମାନେ ତାକୁ ଆଗରେ ରଖିବା ଦରକାର, ତା'ର ମାନେ ୱେଟେଜ୍ ତାଙ୍କୁ ଅଧିକ ମିଳିବା ଦରକାର, କିଛିକୁ କମ୍ ମିଳିବା ଦରକାର, ତ ସେଇ ଟାଇମ୍ରେ ଯେତେବେଳେ ଡିଫର୍ କରିବ ମାନେ ଇମ୍ପୋର୍ଟାନ୍ସ ଗୁଡ଼ିକ, ସେତେବେଳେ ଆମେ ତାକୁ ୱେଟେଡ୍ ଏରିଥମେଟିକ୍ ମିନ୍ ଫର୍ମୁଲା ବ୍ୟବହାର କରିକି କରିବା। ସିମ୍ପଲ୍ ଏରିଥମେଟିକ୍ ମିନ୍ ତ ଜାଣିଛ, ୱେଟେଡ଼୍ରେ ତାଙ୍କର ୱେଟ୍ ଅନୁସାରେ ତାଙ୍କୁ ର୍ୟାଙ୍କିଙ୍ଗ କରାଯିବ, ସେଇ ଅନୁସାରେ ତାଙ୍କର ମିନ୍ ବାହାରିବ। ଆଉ ତାପରେ next, median is a dash average: mathematical, neutral, arithmetic ନା ପଜିସନାଲ୍? ମିଡ଼ିଆନ୍ଟା, ମିଡ଼ିଆନ୍ ହେଉଛି କ'ଣ? ଗୋଟେ ପଜିସନ୍ ନା। ମିଡ଼ିଆନ୍ ମାନେ ଗୋଟେ ସିରିଜ୍ରେ ଏକ୍ଜାକ୍ଟ ମିଡ଼ିଲ୍ ଆଇଟମ୍ଟାକୁ ଆମେ ମିଡ଼ିଆନ୍ କହୁଛେ। ତ ଏକ୍ଜାକ୍ଟ ମିଡ଼ିଲ୍ ଆଇଟମ୍ଟା କ'ଣ? ଗୋଟେ ପଜିସନ୍। ତ ସେଇଟା ପଜିସନାଲ୍ ଏଭରେଜ୍ ହେଇଯିବ ମିଡ଼ିଆନ୍ଟା, ତ କାହିଁକିନା ସେଇଟା ଗୋଟେ ଏକ୍ଜାକ୍ଟ ପଜିସନ୍କୁ ଶୋ କରୁଛି। ତାପରେ which of the following is not a mathematical average? ତ ମ୍ୟାଥମେଟିକାଲ୍ ଏଭରେଜ୍ କେଉଁଟା ନୁହେଁ? ଦେଖ, ଏରିଥମେଟିକ୍ ମିନ୍, ସେଇଟା ତ ଆମର sigma x by n, total ସବୁ ଫ୍ରିକ୍ୱେନ୍ସି ଯାହା ଥିବ ତା ମାନେ ବାଇ ଏନ୍ କରିକି ନମ୍ବର ଅଫ୍ ଆଇଟମ୍ସ କରିକି ବାହାର କରୁଛେ। ଏରିଥମେଟିକ୍ ମିନ୍ଟା ଗୋଟେ ମ୍ୟାଥମେଟିକାଲ୍ ଏଭରେଜ୍। ହାରମୋନିକ୍ ମିନ୍ ଯେଉଁ ରେସିପ୍ରୋକାଲ୍ ତା'ର ବାହାର କରୁଛେ, ୱାନ୍ ବାଇ ୱାନ୍ ବାଇ ଏତିକି ଯେଉଁ ଭ୍ୟାଲୁଟା ଆସେ, ତ ସେଇଟା ହାରମୋନିକ୍ ମିନ୍ ବି ମ୍ୟାଥମେଟିକାଲ୍ ଏଭରେଜ୍ରେ ଯିବ। ଜେମେଟ୍ରିକ୍ ମିନ୍ ଯେଉଁ ରୁଟ୍ ଭ୍ୟାଲୁ ବାହାର କରୁଛେ, ତ ସେଇଟା ବି ମ୍ୟାଥମେଟିକାଲ୍ ଏଭରେଜ୍ରେ ଯିବ। କିନ୍ତୁ ମୋଡ଼ଟା ମ୍ୟାଥମେଟିକାଲ୍ ଏଭରେଜ୍ରେ ଯିବନି, ସେଟା ପୋଜିସନାଲ୍, ମାନେ ଯେଉଁ ହାଏଷ୍ଟ ଫ୍ରିକ୍ୱେନ୍ସି ଶୋ କରିବ, ତ ହାଏଷ୍ଟ ଭ୍ୟାଲୁ। ତ ମୋଡ଼ ଏଇଠି ହେଇଯିବ ଅଲଗା। ଆଉ ମ୍ୟାଥମେଟିକାଲ୍ ଏଭରେଜ୍ ଭିତରେ arithmetic mean, harmonic mean, geometric mean ଏଗୁଡ଼ିକ ଆସିବେ, ମୋଡ଼ କିନ୍ତୁ ତା ଭିତରେ ଆସିବ ନାହିଁ। ତ ଡି ହେଇଯିବ ଏଠି ରାଇଟ୍ ଅପସନ୍। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଆସିବା। Dash divides the data into four equal parts. ତ ଚାରିଟା ଇକ୍ୱାଲ୍ ପାର୍ଟସରେ କିଏ ଡିଭାଇଡ଼ କରେ? ସେ ହେଉଛି କ୍ୱାର୍ଟାଇଲ୍ସ। ତ କ୍ୱାର୍ଟାଇଲ୍ସ ମାନେ କ୍ୱାର୍ଟାଇଲ୍ 1, 2, 3, 4, ମାନେ ଗୋଟେ ଫୁଲ୍ ହୋଲ୍ ପାର୍ଟକୁ ଚାରି ଭାଗରେ ବିଭକ୍ତ କରିବା। ତ କ୍ୱାର୍ଟାଇଲ୍ 1, 2, 3, 4 ହେଇଗଲେ ସେଇଟା ଇକ୍ୱାଲ୍ ଫୋର୍ ପାର୍ଟସରେ ଡିଭାଇଡ଼ କରେ, ସେଇଟା ହେଉଛି quartiles. Then next question, which of the following cannot be computed from an open ended distribution? ତ open ended distribution ଥିଲେ ସେ ଜାଗାରେ ଆମେ କାହାକୁ ମେଜର କରିପାରିବା ନାହିଁ? ରେଞ୍ଜ ଓପନ୍ ଏଣ୍ଡେଡ଼ ଥିବ, ମାନେ ଧର ଷ୍ଟାର୍ଟିଂରୁ ଏମିତି 1, 2, 3 ଏମିତି ଯାଇ ଯାଇ ଡଟ୍ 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 ଥିବ, ଏପଟେ ଡଟ୍ ଡଟ୍ ଥିବ, ଓପନ୍ ଏଣ୍ଡ। ତ ତା'ର ମାନେ ଯେଉଁଟା ଶେଷ କେଉଁଟା ଆମେ ଜାଣିନୁ କି ଆରମ୍ଭ କି ଶେଷ ଜଣା ନଥିବ, ତାହେଲେ ସେ ଜାଗାରେ ଆମେ ରେଞ୍ଜ କାଲକୁଲେଟ୍ କରିପାରିବା ନାହିଁ, କାହିଁକିନା ରେଞ୍ଜରେ ଆମକୁ ଦରକାର ହାଇଏଷ୍ଟ ମାଇନସ୍ ଲୋଏଷ୍ଟ। ତ ସବୁଠାରୁ ବଡ଼ ସାନ କେମିତି ଜାଣିବା? ଓପନ୍ ଏଣ୍ଡେଡ଼ ଥିଲେ ଜାଣିହେବ ନାହିଁ। ତାପରେ ମିନ୍ଟା ଆମର ସିଗ୍ମା ଏକ୍ସ ବାଇ ଏନ୍ କରିବା, ସବୁ ଫ୍ରିକ୍ୱେନ୍ସି ଗୁଡ଼ିକୁ ମାନେ ସିଗ୍ମା ଏକ୍ସ ବାଇ ଏନ୍ ତ ସମେସନ୍ କଲେ ସେତେବେଳେ ମାନେ ଲାଷ୍ଟ କେଉଁଟା ଜାଣିବା କେମିତି? ତ ମିନ୍ କିମ୍ବା ରେଞ୍ଜ ଆମେ ବାହାର କରିପାରିବା ନାହିଁ ଓପନ୍ ଏଣ୍ଡେଡ଼ ଡିଷ୍ଟ୍ରିବ୍ୟୁସନ୍ ରହିଥିଲେ। ତ ବୋଥ୍ ଏ ଆଣ୍ଡ ବି ହେଇଯିବ right option. Then next question, measures of dispersion are statistical device to measure the dash in a series. Measure of dispersion ଯେଉଁ ଷ୍ଟାଟିଷ୍ଟିକାଲ ଡିଭାଇସ୍ ଅଛି, ସେଟା କ'ଣ ମେଜର କରିଥାଏ ଗୋଟେ ସିରିଜ୍ର? ତ ଗୋଟେ ସିରିଜ୍ର ସେ ଭେରିଏବିଲିଟି ମେଜର କରିଥାଏ। ମେଜର ଅଫ୍ ଡିସ୍ପର୍ସନ୍, କେତେ ଡିସ୍ପର୍ସ କରୁଛି ଅରିଜିନାଲ୍ ଡାଟାରୁ, ତ ସେଇଟା ଭେରିଏବିଲିଟି କେତେ ଭେରି କରୁଛି ବା ଚେଞ୍ଜ ହେଉଛି କେତେ, ତ ସେଇଟା ହିଁ ଶୋ କରିଥାଏ ଡିସ୍ପର୍ସନ୍। ତ ଭେରିଏବିଲିଟିକୁ ଶୋ କରିଥାଏ। Then next question, squares of dash is known as variance. ତ କାହାର ସ୍କୋୟାରକୁ ଭେରିଏନ୍ସ କୁହାଯାଏ? ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ର ସ୍କୋୟାର ବା ସିଗ୍ମା ସ୍କୋୟାର ହେଉଛି ଭେରିଏନ୍ସ। ତ ଏଠି ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ର ସ୍କୋୟାରକୁ ଆମେ ଭେରିଏନ୍ସ କହିବା। Then next question, in standard deviation, deviation are measured from. ତ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ରେ ଯେଉଁ ଡେଭିଏସନ୍ ଗୁଡ଼ିକ ଅଛି, ସେଇଟା ଆମେ କେମିତି ମେଜର କରିଥାଉ, କେଉଁଥିରୁ? ମିନ୍, ମିଡ଼ିଆନ୍, ମୋଡ଼, କେଉଁଥିରୁ ଆମେ ଭ୍ୟାଲୁ ବାହାର କରିଥାଉ ନା ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ର ଯେଉଁ ଡେଭିଏସନ୍ଟା ସେଇଟା ମିନ୍ରୁ ବାହାର କରିଥାଉ, କାହିଁକିନା ମିନ୍ ସ୍କୋୟାର ରୁଟ୍ ଡେଭିଏସନ୍ କୁହାଯାଏ। ତ ଏଠି ମିନ୍ରୁ ଆମେ ବାହାର କରିବା ଷ୍ଟାଣ୍ଡାର୍ଡ଼ ଡେଭିଏସନ୍। ତାପରେ next question, a measure of dispersion is an average of. Measure of dispersion କ'ଣ, କାହାର ଏଭରେଜ୍? ଭେରିଏନ୍ସ ନା ସ୍କ୍ୟୁନେସ୍ ନା ମିଡ଼ିଆନ୍ ନା ଡେଭିଏସନ୍? ତ ମେଜର ଅଫ୍ ଡିସ୍ପର୍ସନ୍ଟା ହେଉଛି ଡେଭିଏସନ୍ର ଏଭରେଜକୁ ଆମେ ବାହାର କରିଥାଉ। Then next question, when first quartile Q1 is 20, third quartile Q3 is 40, what will be the quartile deviation? Quartile deviation Q3 minus Q1 by 2. ତ quartile deviation ତାହେଲେ କେତେ ହେଇଯିବ? Q3 minus Q1 by 2. ତ Q3 ର ଭ୍ୟାଲୁ ଏଠି କେତେ ଅଛି? 40 minus 20 by 2. ତାହେଲେ 40 minus 20 is equal to 20 by 2. ତ 20 by 2 is equal to କେତେ ଆସିଗଲା? 10। ତ ଆମର ରାଇଟ୍ ଅପସନ୍ 10 ହେଇଯିବ। ତ ମନେ ରଖିବ, କ୍ୱାର୍ଟାଇଲ୍ ଡେଭିଏସନ୍ର formula Q3 minus Q1 by 2. The next question, if the range of a series is 20 and its lowest value is 10, what will be the highest value? ତ ରେଞ୍ଜ କେତେ ଅଛି? 20, ଲୋଏଷ୍ଟ ଭ୍ୟାଲୁ ହେଉଛି 10। ତାହେଲେ 20 ମାଇନସ୍ 10 କରିଦେବା। ତ 20 ହଁ ନା, 20 ପ୍ଲସ୍ 10 କରିବା, କାହିଁକିନା ରେଞ୍ଜ ଦେଇଛି ସିରିଜ୍ରେ 20, ଲୋଏଷ୍ଟ ଭ୍ୟାଲୁ କେତେ ଦେଇଛି? 10 ଦେଇଛି। ତ 10 ମାନେ ଲୋଏଷ୍ଟ ଭ୍ୟାଲୁ, ମାନେ 20 ପ୍ଲସ୍ 10 କରିଦେଲେ ରେଞ୍ଜ ଆଉ ଯେଉଁ ଲୋଏଷ୍ଟ ଭ୍ୟାଲୁ ପ୍ଲସ୍ କରିଦେଲେ ଲାର୍ଜେଷ୍ଟ ଭ୍ୟାଲୁ ପାଇଯିବା। ତ 20 plus 10 is equal to କେତେ ହେଇଯିବ? 30। କାହିଁକିନା ଆମେ ଜାଣିଛେ range is equal to largest minus smallest. ତ ଏଠି ରେଞ୍ଜ ଦେଇଦେଲା କେତେ? 20। 20 is equal to largest ଆମେ ଜାଣିନେ, ମାଇନସ୍ ସ୍ମଲେଷ୍ଟ ହେଉଛି 10। ତାହେଲେ ଏଠି ଲାର୍ଜେଷ୍ଟର ଭ୍ୟାଲୁ କେତେ ହେଇଯିବ ନା 20, ଏଇ ଯେଉଁ ମାଇନସ୍ 10 ଆର ପଟକୁ ଗଲେ ପ୍ଲସ୍ 10 ହେଇଯିବ। ତ ଏଠି କେତେ ହେଇଯିବ? 30। ତ 30 ହେଇଯିବ right option. The next question, statistics is defined in terms of numerical data In. ତ ଷ୍ଟାଟିଷ୍ଟିକ୍ସକୁ ଆମେ ନ୍ୟୁମେରିକାଲ ଡାଟା କେଉଁଥିରେ ଶୋ କରିଥାଉ? ସିଙ୍ଗୁଲାର ସେନ୍ସରେ, ପ୍ଲୁରାଲ, ବୋଥ୍। ତ statistics is defined in terms of numerical data singular ସେନ୍ସରେ। ସିଙ୍ଗୁଲାର ସେନ୍ସରେ ଆମେ ନ୍ୟୁମେରିକାଲ ଡାଟାରେ ଷ୍ଟାଟିଷ୍ଟିକ୍ସକୁ ଶୋ କରିପାରିବା। ତ ଏ ହେଇଯିବ right option. The next question, measure of central tendency is also known as measure of. ତ measure of central tendency କୁ ଆମେ ଆଉ କ'ଣ କହିଥାଉ? ଯେଉଁ measure of central tendency, mean, median, mode, central calculation ନା ସେଣ୍ଟ୍ରାଲ ଲୋକେସନ୍ ନା ସେଣ୍ଟ୍ରାଲ ଇନଫର୍ମେସନ୍ ନା ସେଣ୍ଟ୍ରାଲ ଡାଟା। ତ ମିନ୍, ମିଡ଼ିଆନ୍, ମୋଡ଼ ସେଟା ପର୍ଟିକୁଲାର ଲୋକେସନ୍ ବା ପୋଜିସନ୍କୁ ନେଇକି ହେଇଥାଏ। ତ ସେଇଟା ହେଇଯିବ ସେଣ୍ଟ୍ରାଲ ଲୋକେସନ୍ ବି ଆମେ ତାକୁ କହିପାରିବା। ମିନ୍ ହେଉଛି ଏଭରେଜ୍ ଭ୍ୟାଲୁ, ମିଡ଼ିଆନ୍ ହେଉଛି ମିଡ଼ିଲ୍ ଭ୍ୟାଲୁ ଆଉ ମୋଡ଼ ହେଉଛି ଯେଉଁଟା ହାଏଷ୍ଟ ଭ୍ୟାଲୁ। ତ ସେଗୁଡ଼ିକ ଲୋକେସନ୍କୁ ନେଇକି ହିଁ ହେଇଥାଏ, ସେଣ୍ଟ୍ରାଲ ଲୋକେସନ୍ ତାକୁ ଆମେ କହିବା। Then next question, shortcut method for calculating arithmetic mean also known as. ତ ଏରିଥମେଟିକ୍ ମିନ୍ର ଯେଉଁ ସର୍ଟକଟ୍ ମେଥଡ଼, ଯେଉଁ ଏଜ୍ୟୁମ୍ଡ ମିନ୍ ନେଇକି ଆମେ ବାହାର କରିଥାଉ, ତ ସେଇଟା ହେଇଯିବ ଏଜ୍ୟୁମ୍ଡ ମିନ୍ ମେଥଡ଼। ଗୋଟେ ତ ମେନ୍ ହେଉଛି ସିଗ୍ମା ଏକ୍ସ ବାଇ ଏନ୍, ଆଉ ଗୋଟେ ଏଜ୍ୟୁମ୍ଡ ମିନ୍ ନେଇକି ସର୍ଟକଟ୍ ମେଥଡ଼ରେ କରିଥାଉ, ତ ସେଇଟା ହେଇଯିବ assumed mean method. Then next question, there are equal number of observation on the right and on the left of dash value. କାହାର ମିନ୍ର ରାଇଟ୍ ଆଉ ଲେଫ୍ଟରେ ଇକ୍ୱାଲ୍ ଥାଏ ନା ମିଡ଼ିଆନ୍ ନା ମୋଡ଼? ତ ଆମେ ଯଦି ଦେଖିବା, ଦେଖ, ଏଇ ଯେଉଁ ଗୋଟେ ସିରିଜ୍ର ଏକ୍ଜାକ୍ଟ ଏଇଟା ହେଉଛି ମଝିରେ ଯେଉଁଟା ଥିବ ସେଟାକୁ ମିଡ଼ିଆନ୍ କୁହାଯାଏ। ମିଡ଼ିଆନ୍ର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯେତିକି ଥିବେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ସେତିକି ଥିବ। ତ ଏକ୍ଜାକ୍ଟ ମିଡ଼ିଲ୍ରେ ଯିଏ ରହୁଛି ସେଇଟା ହେଉଛି ମିଡ଼ିଆନ୍। ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଆଉ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ସମାନ ଆଇଟମ୍ ରହିବ, ସେଟା ହେଉଛି କେବଳ ମିଡ଼ିଆନ୍ରେ ରହିବ। The next question, dash is the percentage variation in mean. ମିନ୍ର percentage ଭେରିଏସନ୍କୁ ଆମେ କ'ଣ କହିବା? CV କୁହାଯାଏ ତାକୁ, ପରସେଣ୍ଟେଜ୍ ଭେରିଏସନ୍ଟାକୁ କୋଏଫିସିଏଣ୍ଟ ଅଫ୍ ଭେରିଏସନ୍। ତ coefficient of variation right option ହେଇଯିବ। Then next question, which of the following is an absolute measure of dispersion? Absolute measure of dispersion କାହାକୁ କହିବା? କୋଏଫିସିଏଣ୍ଟ ଅଫ୍ ଭେରିଏସନ୍ ନା ଷ୍ଟାଣ୍ଡାର୍ଡ ଡେଭିଏସନ୍ ନା କେଉଁଟା? ତ absolute measure of dispersion କାହାକୁ କୁହାଯାଏ ନା ସେଇଟା କୁହାଯାଏ ଷ୍ଟାଣ୍ଡାର୍ଡ ଡେଭିଏସନ୍କୁ କୁହାଯାଏ absolute measure of dispersion. Then next question, standard deviation is always dash than mean deviation. Standard ଡେଭିଏସନ୍ଟା ସବୁବେଳେ ମିନ୍ ଡେଭିଏସନ୍ ଠାରୁ କ'ଣ ହେଇଥାଏ? ଗ୍ରେଟର ହେଇଥାଏ। ମାନେ ଷ୍ଟାଣ୍ଡାର୍ଡ ଡେଭିଏସନ୍ର ଭ୍ୟାଲୁଟା ମିନ୍ ଡେଭିଏସନ୍ ଠାରୁ ସବୁବେଳେ ଗ୍ରେଟର ରହିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। Average is a measure of dash: correlation, dispersion, central tendency, skewness. ତ ଏଭରେଜ୍ ଭ୍ୟାଲୁ କେଉଁଥିରେ ବାହାରିଥାଏ? ମିନ୍ରେ ବାହାରିଥାଏ। ମିନ୍ଟା କାହା ଅଣ୍ଡରରେ ଆସୁଛି? ସେଣ୍ଟ୍ରାଲ ଟେଣ୍ଡେନ୍ସି ଅଣ୍ଡରରେ ଆସୁଛି। କାହିଁକିନା ସେଣ୍ଟ୍ରାଲ ଟେଣ୍ଡେନ୍ସିରେ ଆମର ଆସୁଛି କିଏ କିଏ? ମିନ୍, ମିଡ଼ିଆନ୍ ଆଉ ମୋଡ଼, ତିନିଟା ଯାକ ଆସୁଛି ସେଣ୍ଟ୍ରାଲ ଟେଣ୍ଡେନ୍ସି। ତ ଏଠି ଏଭରେଜ୍ ଭ୍ୟାଲୁଟା କେବଳ ମିନ୍ରୁ ଆସିଥାଏ। ତ ମିନ୍ ଆସୁଛି ସେଣ୍ଟ୍ରାଲ ଟେଣ୍ଡେନ୍ସି ଭିତରେ, ତ ସି ହେଇଯିବ right option. Then next question, in kurtosis the normal curve is termed as. କୁଟୋସିସ୍ରେ normal କର୍ଭଟାକୁ କ'ଣ କୁହାଯାଏ? ମାନେ ଯଦି ଆମେ ଦେଖିବା, ନର୍ମାଲ ଗୋଟେ ହେଉଛି କ'ଣ, ଯେଉଁ ସବୁଠୁ ଅଧିକ ଥିଲେ ସେଇଟା ହେଉଛି ଲେପ୍ଟୋକୁର୍ତିକ୍, ଆଉ ମିଡ଼ିଲରେ ଥିଲେ ମେସୋକୁର୍ତିକ୍, ଆଉ ତଳେ ଥିଲେ ପ୍ଲେଟିକୁର୍ତିକ୍। ତ ମିଡ଼ିଲରେ ଥିଲେ ମେସୋକୁର୍ତିକ୍ ବା ବି ହେଇଯିବ ରାଇଟ୍ ଅପସନ୍, ମେସୋକୁର୍ତିକ୍। ନର୍ମାଲ ସେଟାକୁ ଆମେ କହିଥାଉ normal curve. Then Lorenz curve is a graphical method of measuring variability, flexibility, normality, skewness. ତ ଲରେନ୍ସ କର୍ଭ ପଢ଼ିଥିବ। ଲରେନ୍ସ କର୍ଭ ଏଇଭଳିଆ, ମାନେ ଗୋଟେ 45 ଡିଗ୍ରୀ ଲାଇନ୍ ସେ ଏଇ ଯେଉଁ ଲାଇନ୍ଟା ହେଉଛି ଲରେନ୍ସ କର୍ଭ। ତ ଏଠି ଏଇଟା ହେଉଛି ପରଫେକ୍ଟ ଇକ୍ୱାଲିଟି ଲାଇନ୍, ଆଉ ଯେତେ ସେ ଦୂରେ ଦୂରେ ଯିବ ଇନ୍ଇକ୍ୱାଲିଟି ରହିବ। ତ ଲରେନ୍ସ କର୍ଭଟା କ'ଣ ଶୋ କରିଥାଏ? ଭେରିଏବିଲିଟି, କେତେ ଭେରି କରୁଛି, ମାନେ ଇକ୍ୱାଲିଟି ଲାଇନ୍ରୁ ଇନ୍ଇକ୍ୱାଲିଟି କେତେ ଅଧିକ ରହିଛି ସେଇଟା ଜଣାପଡ଼ିବ ଲରେନ୍ସ କର୍ଭ। ତ ଏଇଟା ଭେରିଏବିଲିଟିକୁ ଶୋ କରିଥାଏ। ତାପରେ next question, dash percentage of values of a series are less than Q1. ତ ଲେସ୍ ଦେନ୍ Q1 କେତେ? ମାନେ କ୍ୱାର୍ଟାଇଲ୍ ୱାନ୍ରୁ କମ୍ ସେଟା। କ୍ୱାର୍ଟାଇଲ୍ ୱାନ୍ ଭିତରେ କେତେ? 25% ରହିବ। କାହିଁକିନା 25, 50, ତାପରେ 75, ତାପରେ 100। ତ 25% of values of a series are less than quartile one. ତ କାହିଁକିନା ସବୁରେ ଆମେ ଯଦି ପୁରା 100 ନେବା, ଏଇଟାକୁ 100 ନେବା, 1, 2, 3, 4, ତ ଏଇଟା ହେଇଯିବ 25, 25, 25, 25, ତ 25 ରହିବ। ତାପରେ ନେକ୍ସଟ ହେଉଛି, random sampling is also refer to as dash sampling. Random ସାମ୍ପଲିଂକୁ ଆଉ କ'ଣ କୁହାଯାଇପାରିବ? ପ୍ରୋବାବିଲିଟି Non probability, purposive, easy. ତ ର୍ୟାଣ୍ଡମ୍ ସାମ୍ପଲିଂ ମାନେ ସେଇଟା ହେଉଛି ର୍ୟାଣ୍ଡମଲି ଆମେ ଚୁଜ୍ କରିବା। ମାନେ ଗୋଟେ ଧର ଏଠି ବକ୍ସ ଥିବ, ତା ଭିତରେ 1ରୁ 100 ପର୍ଯ୍ୟନ୍ତ ଲେଖା ହେଇଥିବ, ଆମେ ର୍ୟାଣ୍ଡମଲି ଗୋଟେ ଚୁଜ୍ କରିବା, ତ ସେଇଟା ହେଇଯିବ ଆମର ପ୍ରୋବାବିଲିଟି ସାମ୍ପଲିଂ। ତ random sampling is also referred as probability sampling. Then next question, classification is the dash step in tabulation. ତ ଟେବୁଲେସନ୍ ଯେତେବେଳେ କରିବା, ସେତେବେଳେ କ୍ଲାସିଫିକେସନ୍ଟା କେଉଁ ଟାଇପ୍ର ଷ୍ଟେଜ୍, ମାନେ ଫାଇନାଲ୍ ନା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, କେଉଁ ଷ୍ଟେଜ୍? ତ କ୍ଲାସିଫିକେସନ୍ଟା ହେଉଛି ମେନ୍ ଫାର୍ଷ୍ଟ ଷ୍ଟେଜ୍। ତାପରେ ଟେବୁଲେସନ୍ରେ ଆମେ ଯେତେବେଳେ ସଜେଇବା, ଲେଖିବା, ପ୍ରଥମେ ଆଗେ ଯେଉଁ ଭେରିଏବୁଲ୍ସ ଗୁଡ଼ିକ ଥିବ ତାକୁ କ୍ଲାସିଫାଇ କରିବା, କିଏ କେଉଁ କ୍ୟାଟେଗୋରୀରେ ଯିବ ଆଗେ କ୍ଲାସିଫାଇ କରିବା, ତାପରେ ଅଦର ଷ୍ଟେପ୍ସ ଗୁଡ଼ିକ ରହିବ। ତ ଫାର୍ଷ୍ଟ ଷ୍ଟେପ୍ଟାକୁ କ୍ଲାସିଫିକେସନ୍ ହେଉଛି ଟେବୁଲେସନ୍ର ଫାର୍ଷ୍ଟ ଷ୍ଟେପ୍। ତ ବି ହେଇଯିବ right option. Then next question, harmonic mean is the dash of the arithmetic mean of the values. Harmonic mean ଟା arithmetic mean ର କ'ଣ ହେଇଥାଏ? Arithmetic mean ର ସ୍କୋୟାର, ନେଗେଟିଭ୍, ଅପୋଜିଟ୍ ନା ରେସିପ୍ରୋକାଲ? ଏରିଥମେଟିକ୍ ମିନ୍ର ରେସିପ୍ରୋକାଲ ହେଇଥାଏ, 1/1 ବାଇ ସେତିକି ଯେଉଁ ଏରିଥମେଟିକ୍ ମିନ୍। ତ ହାରମୋନିକ୍ ମିନ୍ଟା ରେସିପ୍ରୋକାଲ ହେଇଥାଏ କାହାର ନା ଏରିଥମେଟିକ୍ ମିନ୍ର। ତ ଡି ହେଇଯିବ right option. Then next question, the sum of squares of deviation is least when measured from. ତ ମାନେ ସମ୍ ଅଫ୍ ସ୍କୋୟାର ଡେଭିଏସନ୍ଟା କେଉଁଠୁ ସବୁଠୁ କମ୍ ଆସିବ? ମିଡ଼ିଆନ୍ରୁ ନା ମିନ୍ରୁ ନା ମୋଡ଼ରୁ ନା ଜିରୋରୁ? କେଉଁଥିରୁ ମେଜର୍ କଲେ ସମ୍ ଅଫ୍ ସ୍କୋୟାର ଡେଭିଏସନ୍ଟା ସବୁଠୁ କମ୍ ଆସିବ? ନା ସେଟା ମିନ୍ରୁ ଯେତେବେଳେ ଆମେ ମେଜର୍ କରିବା, ସମ୍ ଅଫ୍ ସ୍କୋୟାର ଡେଭିଏସନ୍ଟା ସବୁଠୁ କମ୍ ଆସିବ ଯେତେବେଳେ ଆମେ ସେଟା ମିନ୍ରୁ ମେଜର୍ କରିବା। Then next, the quartile deviation includes the first 50%, last 50%, central 50%, none. ତ କ୍ୱାର୍ଟାଇଲ୍ ଡେଭିଏସନ୍ କହିଲେ quartile deviation Q3 minus Q1 by 2, ମାନେ ସେଇଟା ମିଡ଼ିଲ୍ ଭ୍ୟାଲୁଟାକୁ ଶୋ କରିବ, ମାନେ ମିଡ଼ିଲ୍ରେ ଯେଉଁ ସେଣ୍ଟ୍ରାଲ୍ 50% ରହିଛି ସେଇଟାକୁ ଶୋ କରିବ। ଯଦି ଆମେ ଏଇଭଳିଆ quartile 1, quartile 2, quartile 3 and quartile 4, ତ ଏଇ ଯେଉଁ କ୍ୱାର୍ଟାଇଲ୍ 2 ଆଉ 3 ଏଇ 50%କୁ ଶୋ କରିବ, ସେଣ୍ଟ୍ରାଲ୍ 50%କୁ ଶୋ କରିଥାଏ quartile deviation. Then according to Bowley, statistics may rightly be called the science of numbers, figures, average, arithmetic. ତ ବାଉଲେଙ୍କ ଅନୁସାରେ ଷ୍ଟାଟିଷ୍ଟିକ୍ସଟା ମାନେ statistics may rightly be called the science of କାହାର? ଷ୍ଟାଟିଷ୍ଟିକ୍ସରେ ଆମେ ମେନଲି ଏଭରେଜ୍ ଭ୍ୟାଲୁ ନେଇଥାଉ, ମାନେ ମିନ୍ ପ୍ରଥମେ ତ ମିନ୍, ମିଡ଼ିଆନ୍, ମୋଡ଼ ନା ସେଣ୍ଟ୍ରାଲ ଟେଣ୍ଡେନ୍ସିରେ। ତ ବାଉଲେ କହିଲେ କି statistics may rightly be called the science of averages. Then next question, which sampling provides separate estimate for the population means for different segments and also an overall estimate? Different segment ଆଉ overall estimate କରିବା ମାନେ ପ୍ରଥମେ ଧର ଗୋଟେ ଗ୍ରୁପ୍ରେ, ଗ୍ରୁପ୍ ପପୁଲେସନ୍କୁ ଧର 100 ଜଣ ଅଛନ୍ତି, ଆମେ ପାଞ୍ଚଟା ଇକ୍ୱାଲ୍ ପାର୍ଟରେ ତାଙ୍କୁ ଷ୍ଟ୍ରାଟାରେ ଡିଭାଇଡ଼ କରିଦେବା। ମାନେ ଫାର୍ଷ୍ଟରେ 20, 20, 20, 20, 20 ଏମିତି ଡିଭାଇଡ଼ କଲୁ। ତାପରେ ଏଇ 20 ଭିତରୁ ଆମେ ରେଣ୍ଡମଲି ସିଲେକ୍ଟ କରିବା। ତ ଗୋଟେ ବଡ଼ ଗ୍ରୁପକୁ ଡିଫରେଣ୍ଟ ଡିଫରେଣ୍ଟ ସବ୍ ଗ୍ରୁପ୍ରେ ଭାଙ୍ଗିଦେବା, ତ ସେଇଟାକୁ କୁହାଯାଏ ଷ୍ଟ୍ରାଟିଫାଇଡ଼ ସାମ୍ପଲିଂ। ଷ୍ଟ୍ରାଟାରେ ଡିଭାଇଡ଼ କରିବା ବା ଷ୍ଟ୍ରାଟିଫାଇଡ଼ ସାମ୍ପଲିଂ ହେଇଯିବ right option. Then next question, which sampling is subject to the discretion of the sampler? The discretion of the sampler ହେଇଥାଏ। Which sampling is subject to the discretion of the sampler? ସେଟା ହେଉଛି ସିଷ୍ଟମେଟିକ୍ ତ ସାମ୍ପଲରର ଡିସ୍କ୍ରିସନ୍ ହେବ ନାହିଁ, ସେଟା ହେଇଯିବ ପର୍ପସିଭ୍ ସାମ୍ପଲିଂରେ। ମାନେ ପର୍ପସିଭ୍ ସାମ୍ପଲିଂ ନିଜ ଇଚ୍ଛାରେ ସିଏ ମାନେ ନିଜର ମାନେ ଇଚ୍ଛା ଅନୁସାରେ ସାମ୍ପଲ୍ ସିଲେକ୍ଟ କରିବ, ତ ସେଇଟା ସାମ୍ପଲରର ଡିସ୍କ୍ରିସନ୍, ନିଜ ଇଚ୍ଛା ଅନୁସାରେ ସେଇଟା ହେଇଯିବ। ତ ଏଠି ବି ହେଇଯିବ ରାଇଟ୍ ଅପସନ୍, ମାନେ ନନ୍ ପ୍ରୋବାବିଲିଟି ସେଟା, ଆଉ କୋଟା ର୍ୟାଣ୍ଡମ୍ ତ ହେବ ନାହିଁ। ତାପରେ ନେକ୍ସଟ ହେଉଛି determine the value of the median from the item. ତ ଏ ଯେଉଁ ଆଇଟମ୍ରୁ ମିଡ଼ିଆନ୍ ଆମେ ସିଲେକ୍ଟ କରିବା। ମିଡ଼ିଆନ୍ ଦେଖ, ମିଡ଼ିଲ୍ ଭ୍ୟାଲୁ ଏସେଣ୍ଡିଂ କିମ୍ବା ଡିସେଣ୍ଡିଂ ଅର୍ଡ଼ରରେ ସଜେଇଦେବା। ସବୁଠୁ ଲୋଏଷ୍ଟ ଏଠି କିଏ ଅଛି? ଲୋଏଷ୍ଟ ଦେଖିବା 109। 109 ହେଉଛି ଲୋଏଷ୍ଟ, ମାନେ ଏଇଟା ହେଉଛି 1। ତାପରେ କିଏ ନା 2 ନମ୍ବରରେ ଆସିବ 110, ଦେନ୍ ଆସିଯାଉଛି ଆମର 113, ତାପରେ 114 ନାହିଁ, 115, ଦେନ୍ ଆସୁଛି 117, ଦେନ୍ 120 6 ନମ୍ବର, ଆଉ 140 ହେଉଛି 7 ନମ୍ବର। ତ କେତେଟା ଅଛି ଏଠି? 1ରୁ 7 ଅଛି। 7 ମାନେ 4 ନମ୍ବର ଆଇଟମ୍ଟା ହେଇଯିବ। ଆଉ 4 ନମ୍ବର ଆଇଟମ୍ରେ କିଏ ଅଛି? 4ଟା ହେଉଛି ମିଡ଼ିଲରେ ରହୁଛି, ତ 115, ତାହେଲେ 115 ହେଇଯିବ ରାଇଟ୍ ଅପସନ୍। କାହିଁକିନା 1, 2, 3, 4, 5, 6, 7, ତ ମିଡ଼ିଲରେ କିଏ ରହୁଛି? ଫୋର୍। ତ ଫୋର୍ ନମ୍ବରରେ କିଏ ଇଣ୍ଡିକେଟ୍ କରୁଛି? 115। ତ 115 ହେଇଯିବ ୟାର ମିଡ଼ିଆନ୍। ଡାଇରେକ୍ଟ ଆମେ ଦେଖେଇକି ଆନ୍ସର୍ ବାହାର କରିପାରିବା। ତାପରେ next, which of the following is not a partition value? ତ ପାର୍ଟିସନ୍ ଭ୍ୟାଲୁ କେଉଁଟା ନୁହେଁ? କ୍ୱାର୍ଟାଇଲ୍ ମାନେ ଆମେ ପାର୍ଟିସନ୍ କରୁଛେ ଚାରିଟା ପାର୍ଟରେ, ପରସେଣ୍ଟାଇଲ୍ ତ 100 ଭାଗରେ ବିଭକ୍ତ କରୁଛେ, ଡେସାଇଲ୍ ତ 10 ଭାଗରେ ବିଭକ୍ତ କରୁଛେ। ତ ଏଗୁଡ଼ିକ ସବୁ ପାର୍ଟିସନ୍ ଭ୍ୟାଲୁ। କିନ୍ତୁ ମଡ଼୍ ହେଉଛି, ମଡ଼୍ରେ କିଛି ପାର୍ଟିସନ୍ କରିବା ଦରକାର ନାହିଁ, କେବଳ ହାଇଏଷ୍ଟ ଯିଏ ଥିବ ତାକୁ ଆମେ ପିକଅପ୍ କରିବା। ତ ଏଠି ମଡ଼୍ ହେଇଯିବ ରାଇଟ୍ ଅପସନ୍, କାହିଁକିନା କ୍ୱାର୍ଟାଇଲ୍ ଫୋର୍ ପାର୍ଟରେ ଡିଭାଇଡ଼ କରିଥାଏ, ପରସେଣ୍ଟାଇଲ୍ 100 ପାର୍ଟରେ ଡିଭାଇଡ଼ କରିଥାଏ, ଡେସାଇଲ୍ 10 ପାର୍ଟରେ ଡିଭାଇଡ଼ କରିଥାଏ। ତ ଏଗୁଡ଼ିକ ହେବ ନାହିଁ, ମଡ଼୍ ହେଇଯିବ right option. Then next question, the value of median is 141, mean is 140. In a moderately asymmetrical distribution, find the value of mode. ତ mode ର value ସେଇ asymmetrical distribution mode ହେଉଛି 3 median minus 2 mean। ତାହେଲେ 3 into median ର value କେତେ ଅଛି ଏଠି? Median ର value ଅଛି 141 minus 2 into mean ର value ଅଛି 140। ତାହେଲେ 141 ଗୁଣନ 3 423, ମାଇନସ୍ 140 ଗୁଣନ 2, 14 ଦୁଣ 28, 280। ତାହେଲେ 423ରୁ 280 ମାଇନସ୍ କଲେ ହେଇଯାଉଛି 143। ତ 143 ଅପସନ୍ ଅଛି ଡିରେ। ତ ଏଠି ଡି ହେଇଯିବ right option. Then next question, which of the following is not a characteristics of measure of dispersion? ତ measure of dispersion ର କେଉଁଟା characteristics ନୁହେଁ? Measure of dispersion ଦେଖିବା। It is capable of algebraic treatment. Measure of dispersion algebraic treatment କରିଥାଏ, ଠିକ୍ ଅଛି। It indicates degree of variation, କେତେ ଭେରି କରୁଛି ଆକ୍ଚୁଆଲ୍ ଭ୍ୟାଲୁରୁ measure of dispersion show କରିଥାଏ, ଠିକ୍ ଅଛି। It is affected by extreme value, ନା, extreme value ଦ୍ୱାରା ଏଫେକ୍ଟେଡ୍ ହୁଏ ନାହିଁ measure of dispersion, ଏଇଟା ଇନକରେକ୍ଟ ଅଛି। It helps in comparison, ତ ଏଇଟା କମ୍ପାରିଜନ୍ରେ ହେଲ୍ପ କରିଥାଏ ଡିସ୍ପର୍ସନ୍, ଠିକ୍ ଅଛି। ତ କେବଳ ସିଟା ଇନକରେକ୍ଟ, ତାହେଲେ ଏଠି ସି ହେଇଯିବ ରାଇଟ୍ ଅପସନ୍। ଦେନ୍ ଆଜିର ଲାଷ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିଦେବା। Which measure is based on only the central 50% of the observation? Central 50% ମାନେ ମିଡ଼ିଲରେ ଯେଉଁ 50% ରହୁଛି, ସେଇଟା କେଉଁଥିରେ? ଷ୍ଟାଣ୍ଡାର୍ଡ଼ ଡେଭିଏସନ୍, ମିନ୍ ଡେଭିଏସନ୍ ନା କ୍ୱାର୍ଟାଇଲ୍ ଡେଭିଏସନ୍ ନା ରେଞ୍ଜ? ତ ଏଗୁଡ଼ିକ ତ ନୁହେଁ। ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ତ ହେବ ନାହିଁ, ମିନ୍ ଡେଭିଏସନ୍ ହେବ ନାହିଁ, ରେଞ୍ଜ ତ ହେବ ନାହିଁ, ଲାର୍ଜେଷ୍ଟ ମାଇନସ୍ ସ୍ମଲେଷ୍ଟ, କେବଳ କ୍ୱାର୍ଟାଇଲ୍ ଡେଭିଏସନ୍। କ୍ୱାର୍ଟାଇଲ୍ ଡେଭିଏସନ୍ଟା Q3 minus Q1 by 2, ମାନେ ମିଡ଼ିଲର 50%କୁ ସେ ଶୋ କରିଥାଏ କ୍ୱାର୍ଟାଇଲ୍ ଡେଭିଏସନ୍। ତ ସି ହେଇଯିବ ଏଠି ରାଇଟ୍ ଅପସନ୍। ଏଇଭଳି ଭାବରେ ଆଜି ଆମେ 50 କ୍ୱେଶ୍ଚନ୍ ଡିସ୍କସ୍ କରିଦେଲେ ଷ୍ଟାଟିଷ୍ଟିକ୍ସ ପାର୍ଟରୁ। ତ ଷ୍ଟାଟିଷ୍ଟିକ୍ସରେ ଏଇ ଯେଉଁ 200 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଡିସ୍କସ୍ ହେଲା, ଏଇଟା ଜେନେରାଲ ଆମର mean, median, mode, standard deviation, mean deviation, ତାପରେ ସ୍କ୍ୟୁନେସ୍, କୁର୍ଟୋସିସ୍, ଏଇସବୁ ଉପରୁ ଥିଲା। ତାପରେ ଆମେ ରିଗ୍ରେସନ୍ ଆଉ ତାପରେ ଯେଉଁ ଅଦର ପାର୍ଟ ରହିଲା ଆଉ କିଛି ହାୟର ଭର୍ସନରେ, ତ ସେସବୁ ଅଦର ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସ୍ କରିବା ସେସବୁର MCQ। ତ ଡିଫରେଣ୍ଟ ଟାଇପ୍ର MCQ ସବୁ ଅଛି। ତ ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିଦିଅ। ଆଉ ପ୍ରିଭିୟସ୍ କ୍ଲାସେସ୍ର ଭିଡ଼ିଓ ଯଦି ଦେଖିନାହ, ପ୍ଲେ ଲିଷ୍ଟରେ ଯାଇକି ଦେଖ। ଥିଓରି କ୍ଲାସେସ୍, MCQ classes ସବୁର ପ୍ଲେ ଲିଷ୍ଟ ଆଭେଲେବୁଲ୍ ରହିଛି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ ଡିସ୍କସ୍ କରାହେଇଛି। SSB lecturer ପାଇଁ, SSB PGT ପାଇଁ, OPSC PGT ପାଇଁ, ସବୁ ପାଇଁ ଆଭେଲେବୁଲ୍ ରହିଛି। ଭିଜିଟ୍ କରିକି ଦେଖିପାରିବ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ଯାହାଦ୍ୱାରା ସମସ୍ତେ ବେନିଫିଟ୍ ପାଇପାରିବେ। ଲାଇକ୍ କର, ଆଉ କିଛି ଡାଉଟ୍ ରହୁଥିଲେ କମେଣ୍ଟ ସେକ୍ସନରେ ଓପନଲି କମେଣ୍ଟ କରିପାରିବ, ମୁଁ ତାକୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you, Jay Jagannath.